ନିର୍ବାଚନ ପୂର୍ବରୁ note for vote. Police patrolling ଗାଡ଼ିରେ ଟଙ୍କା ବଣ୍ଟା ଯାଉଥିଲା। ବିଧାୟକଙ୍କ ସମ୍ପର୍କୀୟ ଭାଇ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପୋଲିସ ଗାଡ଼ିରେ ଟଙ୍କା ନେଇ ପାଟନାଗଡ଼ ପାଣ୍ଡେସରା ଗାଁରେ ପହଞ୍ଚିଥିଲେ ବିଧାୟକ ସରୋଜ ମେହେରଙ୍କ ସମ୍ପର୍କୀୟ ଭାଇ ସୁଜିତ ମେହେର। ଏହି ସମୟରେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ। ସୁଜିତକୁ କିଛି ସମୟ ଟଣାଓଟରା ମଧ୍ୟ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଅନେକ ଗୁଡ଼ିଏ କଟକଣା ରହିଛି ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇ ରହିଛି ଏବଂ ଆଜି ଯେତେବେଳେ ମତଦାନ ଚାଲିଛି, କିନ୍ତୁ ଏହା ପୂର୍ବରୁ ପୋଲିସ ପାଟ୍ରୋଲିଂ ଗାଡ଼ିରେ ଏଭଳି ଟଙ୍କା ବାହାରିବା, ବିଧାୟକଙ୍କ ସମ୍ପର୍କୀୟ ଭାଇ ଟଙ୍କା ବାଣ୍ଟିବା ପାଇଁ ନେଉଥିବାର ଅଭିଯୋଗ ପୁରା ଘଟଣାକୁ ଆହୁରି ରୋଚକ କରିଦେଇଛି ଏବଂ ଆଚରଣ ବିଧିର ହୁଏତ ଏହା ଉଲ୍ଲଂଘନ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଏହା ଯଦି ଆମେ କହିବା ଗୋଟେ ଶୁଭ ସୂଚନା ନୁହେଁ ବା ଦୁଃଖଦ ଖବର। କାରଣ ଆପଣ ଦେଖନ୍ତୁ, ଶାସକ ଦଳ ଯିଏ ବିଜେଡିର ନେତା ଅଛନ୍ତି, ଏମଏଲଏ ଅଛନ୍ତି, ପାଟଣାଗଡ଼ ବିଧାୟକ, ତାଙ୍କ ହାତରେ ଆପଣ ଦେଖନ୍ତୁ ପୋଲିସ ଯଦି କହିବା ତାଙ୍କ ହାତରେ ଅଛି। ଯେହେତୁ ପୋଲିସର ପେଟ୍ରୋଲିଂ ଗାଡ଼ିରେ ପଇସା ବାଣ୍ଟୁଥିବା ତାଙ୍କ ନିଜ ଭାଇ, ଯିଏ ମ୍ୟାନେଜର ଭଳି କାମ କରନ୍ତି ବୋଲି ଯାହା ସୂଚନା ମିଳିଛି, ସେ ତାଙ୍କ ଭାଇ ସବୁ ସ୍ଥାନରେ ତାଙ୍କ ସହିତ ଥାଆନ୍ତି। ସେ ନିଜେ ଯଦି ପଇସା ବାଣ୍ଟୁଛି, ଅଧରାତ୍ରିରେ ଲୋକଙ୍କୁ ଅନ୍ଧାରି ବିଜେ କରୁଛନ୍ତି, ତ ନିଶ୍ଚିତ ଭାବେ ଏହା ଗୋଟେ ଦୁଃଖଦ ଖବର ବା ଏହା ଗୋଟେ ନିନ୍ଦନୀୟ ଖବର। ସବୁଠୁ ବଡ଼ କଥା ହେଲା, ଗତକାଲି ରାତି ଯେତେବେଳେ ବଲାଙ୍ଗୀର ଜିଲ୍ଲାର ତିନୋଟି ବ୍ଲକ ପାଟଣାଗଡ଼, ଖପ୍ରାଖୋଲ ଏବଂ ବେଲପଡ଼ା ବ୍ଲକରେ ନିର୍ବାଚନ ଆଜି ସକାଳୁ ହେବାର ଥିଲା, ଗତକାଲି ରାତିରେ ଦେଖାଦେଇଥିଲା ଯେ ପାଣ୍ଡେସରା ଗ୍ରାମ ଯାହା ରହିଛି ପାଟଣାଗଡ଼ ବ୍ଲକ ଅନ୍ତର୍ଗତ, ସେହି ଗ୍ରାମର ପାଣ୍ଡେସରାରେ ଲୋକମାନେ ଗୋଟେ ପୋଲିସ ଭ୍ୟାନକୁ କାବୁ କରିଥିଲେ, ପେଟ୍ରୋଲିଂ ଭ୍ୟାନକୁ କାବୁ କରିଥିଲେ। ସେଇ ଭ୍ୟାନରେ ବିଧାୟକ ଯିଏ ରହିଛନ୍ତି ସରୋଜ ମେହେର, ତାଙ୍କର ସମ୍ପର୍କୀୟ ଭାଇ ସୁଜିତ ମେହେର ଥିଲେ ଏବଂ ସୁଜିତ ମେହେର ସେ ପଇସା ବାଣ୍ଟୁଥିଲେ। ଭୋଟରକୁ ପ୍ରଲୋଭିତ କରିବା ପାଇଁ ସେ ରାତିରେ ଅନ୍ଧାରି ଭିଜେ କରିକି ପଇସା ବାଣ୍ଟୁଥିବା ଲୋକ କହିଛନ୍ତି ଏବଂ ଲୋକେ ତାଙ୍କୁ କାବୁ ମଧ୍ୟ କରିଥିଲେ। ବେଶ କିଛି ସମୟ ସେମାନେ ତାଙ୍କ ସହିତ ଯୁକ୍ତିତର୍କ ସହିତ ଟଣା ଓଟରା ମଧ୍ୟ କରିଥିଲେ। କିଛି ଡେରି ପରେ ପୋଲିସ ସେଠି ପହଞ୍ଚିଥିଲା, କିନ୍ତୁ ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଚରଣ ବିଧି ଉଲ୍ଲଂଘନ କରାଯାଇଛି। ଉଲ୍ଲଂଘନ କରିଛନ୍ତି ପୁଣି ଏମଏଲଏଙ୍କର ଭାଇ, ଯାହାଫଳରେ ପୋଲିସ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଧ୍ୟ ପଦକ୍ଷେପ ନିଆଯାଇ ନାହିଁ ସ୍ୱସ୍ତିକା। ଏବଂ ସବୁଠୁ ବଡ଼ କଥା ହେଲା, ବେଲପଡ଼ା, ଖପ୍ରାଖୋଲ ହେଉ କିମ୍ବା ପାଟଣାଗଡ଼ ଅଧିକାଂଶ ଅଞ୍ଚଳ ଇଣ୍ଟେରିୟର ଏରିଆ କୁହାଯାଏ, ଯେଉଁଠାରେ ମାଓବାଦୀମାନଙ୍କର ଅଧିକ କ୍ଷମତା ଥାଏ ଏବଂ ଏଠିକାର ଅଧିକାଂଶ ଲୋକ ଦାଦନ ଯାଇ ବାହାରକୁ କାମ କରିଥାନ୍ତି। ତ ନିଶ୍ଚିତ ଭାବେ ଏହି ଅଞ୍ଚଳର ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ନେତା ଯଦି ନିଜର ସବୁ ଶକ୍ତି ବଳ ଲଗାଇଦେବେ, ତାହେଲେ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଯେ ନିର୍ବାଚନ କିଭଳି ଫ୍ରି ଆଣ୍ଡ ଫେୟାର ହେଇପାରିବ, ଆପଣମାନେ ଜାଣିପାରୁଥିବେ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଗୋଟେ ଖବର କେବଳ ଲୋକଲୋଚନକୁ ସାମ୍ନାକୁ ଆସିଛି। ଏମିତି ବହୁତ ଏରିଆ ଅଛି ଯେଉଁ ଜାଗାରେ ଗତକାଲି ରାତିରେ ଚୁଡ଼ି, ଶାଢ଼ୀ, କସ୍ମେଟିକ୍ ଜିନିଷ ସହିତ ପଇସା ମଧ୍ୟ ବଣ୍ଟା ଯାଇଛି ଏବଂ ପୋଲିସକୁ ଲୋକେ ବାରମ୍ବାର ଖବର କରିଥିଲେ ମଧ୍ୟ ବହୁତ ସ୍ଥାନରେ ପୋଲିସ ପହଞ୍ଚି ନଥିଲା, ଯାହାଫଳରେ କି ଲୋକମାନଙ୍କ ଭିତରେ ଅସନ୍ତୁଷ୍ଟି ଥିଲା। ବହୁତ ଗାଁରେ ଲୋକମାନଙ୍କର ସଂଘର୍ଷ ଦେଖେଇଥିଲା। ଆଜି ମଧ୍ୟ କିଛି ସକାଳୁ ସକାଳୁ କିଛି ସ୍ଥାନରେ ଏପରି ଥିଲା ଯେ ବିରୋଧୀ ଗୋଷ୍ଠୀ ଯେଉଁମାନେ ଦବଦବା ଯାହାର ରହିଛି।
ତେବେ ଜ୍ୟୋତ୍ସ୍ନା, ପୋଲିସ ଗାଡ଼ିରେ ଯେତେବେଳେ ଟଙ୍କା ବଣ୍ଟା ଯାଉଥିବାର ଅଭିଯୋଗ ଆସୁଛି, କେମିତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି? କାହିଁକି କୌଣସି ପ୍ରକାରର ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ଏଠିରେ ଆପଣ ଯଦି କହିବା ପୋଜିସନ ପାୱାରର ଗୋଟେ ମିସ୍ ୟୁଟିଲାଇଜେସନ ହେଉଛି, ଯାହାଫଳରେ କି ଯିଏ ଅଛନ୍ତି ବିଧାୟକ ସରୋଜ ମେହେର, ତାଙ୍କ ଭାଇ ସୁଜିତ ମେହେର ପୋଲିସ ପେଟ୍ରୋଲିଂ ଗାଡ଼ିରେ ପଇସା ବାଣ୍ଟିବା ପାଇଁ ସକ୍ଷମ ହେଇପାରୁଛନ୍ତି। ନିଶ୍ଚିତ ଭାବରେ ଯେହେତୁ ଗତକାଲିଠୁ ଏହି ଖବର ହେଲାଣି, ଗାଁ ଲୋକେ ଭିଡ଼ିଓ ସହିତ ପ୍ରଶାସନ ପୋଲିସକୁ ପଠାଇ ସାରିଛନ୍ତି, ମିଡ଼ିଆରେ ଆଜି ଖବର ପ୍ରସାରିତ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମଧ୍ୟ ପଦକ୍ଷେପ ନିଆଯାଇ ନାହିଁ। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଶାସକ ଦଳର କୌଣସି ନା କୌଣସି ଜାଗାରେ ପ୍ରଭାବ ରହୁଛି। ପଞ୍ଚାୟତ ନିର୍ବାଚନ ଯେହେତୁ ରୁଟ୍ ଲେଭେଲର ନିର୍ବାଚନ ଏବଂ ଏହି ନିର୍ବାଚନର ହାର ଜିତ୍ ବିଧାୟକମାନଙ୍କର ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନର ଭବିଷ୍ୟତକୁ ବର୍ଣ୍ଣନା କରିବ, ତାହାକୁ ନେଇକି ସେମାନେ ଲାଗି ପଡ଼ିଛନ୍ତି। କିଭଳି ଭାବେ ଲୋକଙ୍କୁ ପ୍ରଲୋଭିତ କରାଯିବ, କିଭଳି ଭାବେ ଲୋକଙ୍କୁ ନୋଟ ଦେଇକି ଭୋଟ କିଣାଯିବ, ସେହି ପ୍ରକ୍ରିୟାରେ ସେମାନେ ଲାଗିଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବଡ଼ ଦୁଃଖ ଖବର, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇପାରିନାହିଁ।
ତ ନିଶ୍ଚିତ ଭାବେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା କଥା। ଯିଏ ଇଲେକ୍ସନ କମିଶନ ଅଛନ୍ତି, ଇଲେକ୍ସନ କମିଶନର ମଧ୍ୟ ଏହା ପ୍ରତି ଦୃଷ୍ଟି ଦେଇ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। କାରଣ ନିର୍ବାଚନ ହେଉଛି ଗୋଟେ ଲୋକଙ୍କର ମତଦାନ ହକ୍। ଲୋକଙ୍କୁ କୌଣସି ପ୍ରକାର ଲୋକ ଭୟଭୀତ କରିପାରିବେ ନାହିଁ କିମ୍ବା ପ୍ରଲୋଭିତ କରିପାରିବେ ନାହିଁ। ଯେଉଁଟା ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଅନୁସାରେ ଗାଇଡ଼ଲାଇନ୍ ଉଲ୍ଲଂଘନ ହେଇଛି ଏବଂ ନିର୍ବାଚନ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡବିଧାନ ହେବାର କଥା, ଯାହାକି ସ୍ଥାନୀୟ ଲୋକେ ମଧ୍ୟ ଡିମାଣ୍ଡ କରୁଛନ୍ତି। ସ୍ୱସ୍ତିକା।